ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 2/12/24ରେ 11692 ନମ୍ବର ଚିଠି ଅନନ୍ୟା ଦାସଙ୍କ ପାଖରୁ ରହିଛି। ଚିଠିଟି ଡିଓ କମ୍ ଡିପିସିଙ୍କୁ ରହିଛି। 17ଟି ଜିଲ୍ଲାର ଡିଓ ଡିପିସିଙ୍କୁ ଚିଠି ରହିଛି। ସେ 17ଟି ଜିଲ୍ଲା ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ, ସମ୍ବଲପୁର ଆଉ ସୁନ୍ଦରଗଡ଼। ଓଭିଇପି ଆପଣମାନେ ଜାଣିଥିଲେ, ଆଗରୁ ଗୋଟିଏ ପ୍ରୋଗ୍ରାମ ଆସିଥିଲା, Olympic Value Education Programme। ଏଇଟା ଏସ୍ଓପି ମଧ୍ୟ ତା ପାଇଁ ଆସିଥିଲା। ସେ ଏସ୍ଓପିଟି ଆପ୍ରୁଭ୍ ହେଇଥିଲା। Olympic Values Education Programme, OVEP, Olympic Values Education Programme aims at integrating core Olympic value of excellence, respect and friendship into educational context ବାବଦରେ ରହିଥିଲା ଚିଠିଟି। IOC project implemented in selected schools of Odisha in partnership with Government of Odisha, School and Mass Education Department and Abhinav Bindra Foundation Trust, ABFT। ଏମାନେ ଏ ପ୍ରୋଗ୍ରାମଟିକୁ କାର୍ଯ୍ୟକାରୀ କରିଥିଲେ। ଏହା ମୂଳ ଲକ୍ଷ୍ୟ ଥିଲା ଏଜୁକେଟ୍ କରିବାକୁ ୟୁଥଙ୍କୁ through sport, promoting a healthy and active lifestyle while nurturing values that contribute to personal and social development, ଯେଉଁଟାକି ପର୍ସନାଲ୍ ଆଉ ସୋସିଆଲ୍ ଡେଭଲପମେଣ୍ଟକୁ ନର୍ଚରିଂ କରିବା ପାଇଁ ଏହାର ଲକ୍ଷ୍ୟ ଥିଲା। Encourage mutual understanding, fair play and solidarity among students. ସେମାନଙ୍କ ମଧ୍ୟରେ ରଖାଯାଇଥିଲା ବୁଝାମଣା ରହିବ ଏବଂ ସ୍ୱଚ୍ଛ ଖେଳ ଚାଲିବ। To create a more inclusive and respectful learning environment, empowering students to become responsible and engaged citizens by incorporating Olympic values into the curriculum. Implementation ମଧ୍ୟ 22-23ରୁ ଏହା ଇମ୍ପ୍ଲିମେଣ୍ଟ ହେଇଥିଲା 90ଟି ସ୍କୁଲରେ, ଭୁବନେଶ୍ୱର ସିଟିରେ ଆଉ ରାଉରକେଲାରେ। In the Train and Trainers program, more than 90 headmaster and 90 physical education teachers selected from 90 school were trained. ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। 23-24ରେ 250ଟି ସ୍କୁଲ ଆସିଥିଲେ ପାଞ୍ଚଟି ଡିଷ୍ଟ୍ରିକ୍ଟରୁ ଏବଂ 24-25ରେ AWP and B ପ୍ରଭାବ ଆପ୍ରୁଭାଲ୍ ବୋର୍ଡ଼ ଦେଇଥିଲେ 500 ସ୍କୁଲକୁ 17ଟି ଡିଷ୍ଟ୍ରିକ୍ଟରେ। 250 ଥିଲେ ଆଗରୁ ଏବଂ ତାପରେ 250ଟି ମିଶିଲେ 12ଟି ଡିଷ୍ଟ୍ରିକ୍ଟରୁ। ତେଣୁ 150 ଲକ୍ଷ ବଜେଟ୍ ଆସିଥିଲା 500 ସ୍କୁଲ ପାଇଁ 17ଟି ଡିଷ୍ଟ୍ରିକ୍ଟରେ। କେପାସିଟି ବିଲ୍ଡିଂ ଟ୍ରେନିଂ ଫେଜ୍ 12ଟି ନ୍ୟୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ଥିଲା 15/9/24ରେ 5,57,860। ତ ନିଶ୍ଚିତ ଦେଖନ୍ତୁ, ଆନୁଆଲ୍ ଓଭିଇପି ପ୍ରୋଗ୍ରେସ୍ ସେରିମନି ପାଞ୍ଚଟି ଡିଷ୍ଟ୍ରିକ୍ଟରେ ଥିଲା 85,900, ଦୁଇ ଜଣ ଲେଖା ଟିଚର ଗୋଟେ ସ୍କୁଲରୁ। OVEP merchandise for OVEP club members newly added 250 ସ୍କୁଲମାନଙ୍କ ପାଇଁ 1000 ଲେଖାଏଁ 18ଟି ମେମ୍ବର ଆସିଥିଲା। 45,18,000 ପର ସ୍କୁଲ ଥିଲା। 250ଟି ସ୍କୁଲ ପାଇଁ 45 ଲକ୍ଷ ଆସିଥିଲା। ଇକ୍ୱିପମେଣ୍ଟ ଆଣ୍ଡ ରିସୋର୍ସ ଯେଉଁଟାକି 25 ଲକ୍ଷ ଆସିଥିଲା। OVEP branding for newly added 250 school ପାଇଁ ବ୍ରାଣ୍ଡିଂ କରିବା ପାଇଁ 11,000 ଲେଖାଏଁ ପର ସ୍କୁଲ ଆସିଥିଲା, 27,50,000। ଆନୁଆଲ୍ ଓଭିଇପି ଡେ 500 ସ୍କୁଲରେ ପାଳନ ହେବ କଥା, 7,900 ଲେଖାଏଁ, 39,50,000। କେପାସିଟି ବିଲ୍ଡିଂ ଟ୍ରେନିଂ ଫେଜ୍ରେ 17ଟି ଡିଷ୍ଟ୍ରିକ୍ଟ ପାଇଁ ଥିଲା 4,12,120। ମିସଲେନିୟସ୍ ଥିଲା 2,44,120। ମୋଟ ଥିଲା 1 କୋଟି 50 ଲକ୍ଷ। ଏକ୍ସପେଣ୍ଡିଚର ମଧ୍ୟ ସେ ଅନୁସାରେ ଲିମିଟ୍ ବଜେଟ୍ ଫିକ୍ସେସନ୍ ହେଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ଥିଲା। ଇଏ ବିଭିନ୍ନ 500ଟି ସ୍କୁଲ ପାଇଁ ପ୍ରୋଗ୍ରାମ୍ ଥିଲା, ଯାହାକି ସେତେବେଳେ 2/12ରେ ଚିଠି ଆସିଥିଲା। ଓଭିଇପି ଆପଣମାନେ ନୂଆ କଥା ଜାଣିବେ, ଓଭିଇପି ଲୋଗୋ ତିଆରି କରିବେ 50ଟି ଟି ସାର୍ଟ ଓସେପା ତରଫରୁ, ଯେଉଁଥିରେ OVEP Odisha, OSEPA and ABFT logo ରହିବ 250ଟି। ଟ୍ରାକ୍ ପ୍ୟାଣ୍ଟ ମଧ୍ୟ 250ଟି ଥିଲା। ସ୍ପୋର୍ଟସ୍ ସୁ ମଧ୍ୟ ଥିଲା 450ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଥିଲା ରାଜ୍ୟସ୍ତରୀୟ ଓଭିଇପି ପ୍ରୋଗ୍ରାମର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଜେପିଜି ଡିପାର୍ଟମେଣ୍ଟ ତରଫରୁ 10/2/25ରେ ରହିଛି ଚିଠି, 310 ନମ୍ବର ଚିଠି ଶଶାଙ୍କ ଶେଖର ଦାସଙ୍କ ପାଖରୁ ଚିଠିଟି ରହିଛି।
All departments of government, all RDC, all collector, district ମାଜିଷ୍ଟ୍ରେଟଙ୍କୁ ରହିଛି ଚିଠି। HRMS ପୋର୍ଟାଲରେ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ ବାବଦରେ ରହିଛି ଚିଠିଟି। ଚିଠିଟି ରହିଛି, ଯେହେତୁ 2021 ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ 2021 ଅନୁସାରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କୁ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସେମାନଙ୍କର କମ୍ପ୍ଲିଟ୍ ଡିକ୍ଲାରେସନ୍ କରିବେ ସେମାନଙ୍କର ଆସେଟ୍ର movable, immovable value as on 1st January every year. ଯେହେତୁ ପ୍ରତ୍ୟେକ ବର୍ଷର ଫାଇଲ୍ କରାଯାଉଛି, ଡିସେମ୍ବର 2024 ସୁଦ୍ଧା ସରିଯାଇଛି ଗୋଟିଏ ବର୍ଷ, ତେଣୁ 1 ଜାନୁଆରୀ 25 ସୁଦ୍ଧା ତାକୁ ଡିକ୍ଲେୟାର କରିବା କଥା, ଯାହାର ସମୟ ଥିଲା 31 ଜାନୁଆରୀ ପର୍ଯ୍ୟନ୍ତ। ବର୍ତ୍ତମାନ ଟାଇମ୍ ଲାଇନ୍ ଏକ୍ସଟେଣ୍ଡ କରାଯାଇଛି 1/1/24ରୁ 31/12/24 ପର୍ଯ୍ୟନ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ ପାଇଁ 28 ଫେବୃଆରୀ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଆପଣମାନେ ଦାଖଲ କରନ୍ତୁ, ନହେଲେ ଆପଣଙ୍କର ପ୍ରମୋସନ୍ ବନ୍ଦ, RACP, MACP ମଧ୍ୟ ରହିବ ବନ୍ଦ, କାହିଁକିନା ଏହା ମ୍ୟାଣ୍ଡାଟୋରି ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ୟା ପରେ ଆଉ ଡେଡ଼ଲାଇନ୍ ଏକ୍ସଟେଣ୍ଡ ନ ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିବ ମିଶ୍ର, ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼୍ ସେକ୍ରେଟାରୀରୁ ରହିଛି ଚିଠିଟି। All the staff side members, national JCMକୁ ରହିଛି। Issue discussed in the standing committee meeting of National Council JCM held on 10/2/25, 10/2/25ରେ ଯେଉଁଟା ହେଇଥିଲା। Meeting of the standing committee of the National Council JCM was held today, 10/2/25ରେ ହେଇଥିଲା। JCMର ଷ୍ଟାଣ୍ଡ ଯେଉଁ ମିଟିଂ ରୁହେ, ଷ୍ଟାଣ୍ଡିଂ ମିଟିଂ, ଶ୍ରୀ ଶିବଗୋପାଳ ମିଶ୍ରା ସେକ୍ରେଟାରୀ ଥିଲେ, ଶ୍ରୀ ଏମ୍ ରାଘବ ଲିଡର ଥିଲେ, ଶ୍ରୀ ସି ଶ୍ରୀକୁମାର। ଦେଖୁଛନ୍ତି, ଏମାନେ ସବୁ ମେମ୍ବର ଥିଲେ ଷ୍ଟାଣ୍ଡିଂ କମିଟିର। ଆଠ ଜଣ ମୋଟ ଉପସ୍ଥିତ ଥିଲେ। ପ୍ରେଜାଇଡ଼ିଂ ହୋଇଥିଲା। Meeting secretary DOPT inform that meeting is mainly convened to discuss about the term of reference of eighth pay commissioner discussion ପାଇଁ DOPT secretary ଡାକିଥିଲେ TV Ram Somanathan. From the staff side ଆମେ ଇନସିଷ୍ଟ କରିଥିଲୁ, draft term of reference forwarded by the staff side is fully justified, ଯେଉଁଟା ଆମେ ଦେଇଛୁ ତାହା justified, since it gives the flexibility to the eighth CPC to consider the various issue ଗୁଡ଼ିକ consider କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ, ପେନ୍ସନର ମାନଙ୍କ ପାଇଁ। The specific issue to major in ministry, Ministry of Railway and Ministry of Defense, ଦୁଇଟି major ministry ଥିଲା, since a large number of industrial employee are working in these two ministries in very odd and risky working condition. ଏମାନେ ଯେହେତୁ risky working condition ରେ ଅଛନ୍ତି, ଦୁସ୍ଥ ପରିସ୍ଥିତି, ବିପଦପୂର୍ଣ୍ଣ କାର୍ଯ୍ୟରେ, the frequent accidental death ଏମାନଙ୍କ ପାଇଁ ହେଉଛି while on work in the railway and defence was also mentioned by us. ସେଥିରେ ତାହା ମଧ୍ୟ ମେନସନ୍ କରାଯାଇଛି। ଏମ୍ଫାସାଇଜ୍ ଦିଆଯାଇଛି ଡିଟରମାଇନ୍ କରିବା ପାଇଁ minimum wages considering the fact of the legal responsibility ଏବଂ ସିନିୟର ସିଟିଜେନ୍ ଆକ୍ଟ 2022 ଅନୁସାରେ କନସିଡର କରିବା ପାଇଁ କୁହାଯାଇଛି decent and dignified living wage. We also justified the importance of restoring the non-contributory old pension scheme, ଯେଉଁଟାକି କଣ୍ଟ୍ରିବ୍ୟୁଟରୀ ଓଲ୍ଡ ପେନସନ୍, ବର୍ତ୍ତମାନ ନ୍ୟୁ ପେନସନ୍ ସ୍କିମ୍ ଅଛି, ଯେଉଁଟା ନନ୍ କଣ୍ଟ୍ରିବ୍ୟୁଟରୀ ଓଲ୍ଡ ପେନସନ୍ ସ୍କିମ୍କୁ ମଧ୍ୟ ଏମ୍ଫାସିସ୍ ଦିଆଯାଇଥିଲା ଏଇଟ୍ CPCରେ। As regard pensioners issue, insisted for restoration of the commuted portion of the pension after 12 years, ତାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଏଥିରେ MTS, multi task force staff ଯେଉଁଟା ଅଛନ୍ତି, ତାଙ୍କର ପ୍ରମୋସନାଲ୍ ଆସ୍ପେକ୍ଟକୁ ମଧ୍ୟ ୱିଦାଉଟ୍ ଏନି ପ୍ରମୋସନାଲ୍ ଆସ୍ପେକ୍ଟ ସେମାନଙ୍କ କଥା ମଧ୍ୟ ଉଠାଯାଇଥିଲା। Children education allowance, hostel subsidy ମଧ୍ୟ ଗ୍ରାଣ୍ଟେଡ଼ କରିବା ପାଇଁ କୁହାଯାଇଥିଲା। Post graduation and professional course ପାଇଁ ମଧ୍ୟ ଏହାକୁ ଲାଗୁ କରିବା ପାଇଁ କୁହାଯାଇଥିଲା। Apart from the above issue pertaining to railway employees, such as the implementation of risk allowance, railway employee ମାନଙ୍କ ପାଇଁ risk allowance committee recommendation ଅଛି and exemption of running allowance from income tax, income tax ରୁ exemption ପାଇଁ ରହିଛି। Ministry of Defence not finalizing its recommendation, finalize କରିନାହାନ୍ତି, were also mentioned by us. We also requested that the instruction ମଧ୍ୟ issue କରିବା ପାଇଁ DOPT ରୁ all ministryଙ୍କୁ, all the pending cadre review proposal ମଧ୍ୟ ରେସିଓ ରିଭିଜନ କରିବା ପାଇଁ କୁହାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଡିମାଣ୍ଡ କରିଛନ୍ତି ମର୍ଜର ପାଇଁ 50% DA।
All benefit, grant interim relief both to the employees and pensioners. ତ ଏଠି ରେସ୍ପଣ୍ଡିଂ, ଆମର ଭ୍ୟୁକୁ ରେସ୍ପଣ୍ଡ କରିଥିଲେ Secretary DOPT, stated that after discussion with the staff side, there is more clarity with regard to the term of reference forwarded by the staff side. ଯାହା ଷ୍ଟାଫ୍ ସାଇଡ୍ ତରଫରୁ ଯାଇଥିଲା ଆଗରୁ, ତାହା ବର୍ତ୍ତମାନ କ୍ଲାରିଟିରେ ପହଞ୍ଚି ଯାଇଛି। ଆଉ ଏଇ ମିଟିଂ ମଧ୍ୟ ଫାଷ୍ଟ ମିଟିଂ, ଆହୁରି ଏଇଭଳି ମିଟିଂ ମଧ୍ୟ ଫ୍ୟୁଚରରେ ହେବ। Thanks ଦେଇଥିଲେ। Comrades, we are issuing a separate circular to the constituent organization and staff side members forward their views with justification. Justification ସହିତ ତାହାକୁ ଦେବା ପାଇଁ କୁହାଯାଇଛି। Central government employee and pensioners to be submitted to the 8th CPC earliest. ତ ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ବର୍ତ୍ତମାନ ସେଲ୍ ମର୍ଜର ହେଉ ବା ଲେବୁଲ୍ ମର୍ଜର ହେଉ କିମ୍ବା 2.86ର ଫ୍ୟାକ୍ଟର କଥା ବର୍ତ୍ତମାନ ସରକାର କିଛି ଉପସ୍ଥାପନା କରିନାହାନ୍ତି। ବର୍ତ୍ତମାନ କେବଳ ଡିସ୍କସନ୍ ହେଇଯାଇଛି, ଯେଉଁଥିରେ ରିସ୍କ ଆଲାଉନ୍ସ ସହିତ 50% DA merger କଥା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।